ମୋ ନାଁ ସ୍ୱାଧୀନ କୁମାର ପ୍ରଧାନ। ମୋ ଘର ଅନୁଗୁଳ, ପାଲଲହଡ଼ା, ରଞ୍ଜଗ୍ରାମ। ମୁଁ ଏଠିକି ପୁରୀକୁ +2 ପାଠ ପଢ଼ିବାକୁ ଆସିଥିଲି। ଆଜି ମୁଁ ଏଠିକି ସାର୍ଟିଫିକେଟ୍ ପାଇଁ ଆସିଛି। ସାର୍ଟିଫିକେଟ୍ ପାଇଁ ଯାହା ଅର୍ଥ ପ୍ରାପ୍ୟ ତାହା କଲେଜକୁ ମୁଁ ଦେଇଛି। ମୋର +2 ପରୀକ୍ଷାରେ 491 ନମ୍ବର ରହିଛି। ଆଜି ଆମ ପାଲଲହଡ଼ାର ସମସ୍ତ ପିଲା ଏଠି ସାର୍ଟିଫିକେଟ୍ ପାଇଁ ଆସିଛନ୍ତି। ଏଠାରେ ମୋର ଅଭିଜ୍ଞତା ଖୁବ୍ ଭଲ ଥିଲା। ଏଠାରେ ଟିଚର୍ମାନଙ୍କ ସହିତ ଆମର ଇଣ୍ଟରାକ୍ସନ୍ ବହୁତ ଭଲ ଥିଲା। ଶିକ୍ଷା ବ୍ୟବସ୍ଥା ଏଠି ବହୁତ ଉତ୍ତମ ଥିଲା। ଏଠି ଶିକ୍ଷକମାନଙ୍କୁ ଯାହା ଡାଉଟ୍ ପଚାରୁଥିଲେ, ସେସବୁ ଭଲ ଭାବରେ ବୁଝାଇ ଦିଆଯାଉଥିଲା। ଆଉ ଏଠି ପାଠପଢ଼ା ଖୁବ୍ ଭଲ ହେଉଥିଲା। ରହିବା ବହୁତ ହାଇଜେନିକ୍ ଥିଲା। ସବୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯାଉଥିଲା। ସବୁ ଶୁଦ୍ଧ ପରିମଳ ପରିବେଶରେ ହଷ୍ଟେଲଟି ଅବସ୍ଥିତ ଥିବାରୁ ଆମକୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିନଥିଲା।
ମୋ ନାଁ ପ୍ରକାଶ ସାହୁ। ମୁଁ ପାଲଲହଡ଼ାରୁ ପଢ଼ୁଥିଲି। ଏଇ କଲେଜରେ ମୋ ନାଁ ଲେଖା ହେଇଥିଲା। ଭଲ ସୁବିଧା ଏଠି ଥିଲା ପାଠ ପଢ଼ିବା ପାଇଁ। ଭଲ ରେଜଲ୍ଟ ବି କଲି, 400 ମାର୍କ ନମ୍ବର ରଖିଲି। ଆଉ ଭଲ ସୁବିଧା ବି ହେଲା, ଟିଚର୍ ମାନେ ଭଲ ସହଯୋଗ କଲେ ପାଠ ପଢ଼ିବା ପାଇଁ। ଆଉ ଏବେ ସାର୍ଟିଫିକେଟ୍ ପାଇଁ ଆସିଥିଲି ମୁଁ। ସାର୍ଟିଫିକେଟ୍ ବି ଭଲ ଦିଆଗଲା। ଯେତିକି ଟଙ୍କା କହିଲେ ସେତିକି ଦିଆହେଇକି ସାର୍ଟିଫିକେଟ୍ ବି ମୁଁ ନେଲି। ମୁଁ ଭଲ ମାର୍କ ରଖିଛି। ଆଉ ହଷ୍ଟେଲ ସୁବିଧା, ହଁ, ବହୁତ ଭଲ ସୁବିଧା ଦିଆଯାଇଥିଲା। ପାଠ ପଢ଼ା ପାଇଁ କିଛି ଡିଷ୍ଟର୍ବାନ୍ସ ବି ନାହିଁ, କିଛି ନାହିଁ।
ମୋ ନାଁ ଚିନ୍ମୟ କୁମାର ପ୍ରଧାନ। ଆମେ ଅନୁଗୁଳରୁ ଆସିଛୁ ଆଉ ଏଠି ମା ସରସ୍ୱତୀ ହାୟର ସେକେଣ୍ଡାରୀରେ ପଢ଼ୁଥିଲୁ। ଏଠି ଭଲ ପଢ଼ା ହେଉଥିଲା।